ଗତକାଲି ଯେଉଁ ବଡ଼ ଧରଣର ଭୁସ୍ଖଳନ ଘଟିଥିଲା କଳିଙ୍ଗା ଘାଟିରେ, ତାହାର ଜଣେ ଜ୍ୱଳନ୍ତ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯିଏକି ମରଣ ମୁଖରୁ ବଞ୍ଚିଛନ୍ତି। ସେଇ ଟ୍ରକ୍ ଚାଳକ ଜଣକ ହେଉଛନ୍ତି ହରିଶ୍ଚନ୍ଦ୍ର ରେଡ଼ି। ଆମେ ସିଧାସଳଖ କଥା ହେବା, ଆମ ସହିତ ରହିଛନ୍ତି ହରିଶ୍ଚନ୍ଦ୍ର ରେଡ଼ି। ଆଜ୍ଞା, ଆପଣ କେତେବେଳେ ଏ ଘଟଣା ଦେଖିଲେ, କୁଆଡ଼େ ଯାଉଥିଲେ ଆଜ୍ଞା?
3:20, 3:40 ହେବ।
ହଁ,
ମୁଁ ଆସିଲି ଖାଲି ଗାଡ଼ି ଧରି ଯାଉଛି, ତୁମୁଣ୍ଡ ବନ୍ଧରୁ ଖାଲି ଗାଡ଼ି ଧରି ବ୍ରହ୍ମପୁର ଯାଉଥିଲି। ଦେଖିଲି ଗୋଟେ ପଥର ଆସିଲା। ମୁଁ 20 ମିନିଟ୍ ଆଗରୁ ରଖିଦେଲି ଗାଡ଼ି। ଜଷ୍ଟ ଗାଡ଼ିରେ ଓହ୍ଲେଇଛି, ଯେଉଁ ପ୍ରକାର ହେଲା ଭୁସ୍ଖଳନ, ମୁଁ ଭୟ ଭୟ ଦେଇ ଗାଡ଼ି ଛାଡ଼ି ଦେଇ ପଳେଇଲି।
ଆପଣ ତୁମୁଡ଼ିବନ୍ଧ କେବେ ଯାଇଥିଲେ?
ପରଦିନ ଯାଇଥିଲି, ସାର ଧରି ଯାଇଥିଲି।
ଆଚ୍ଛା, କ'ଣ ନେଇକି ଯାଇଥିଲେ? ସାର ଦେଇକି ଯାଇଥିଲେ। ତ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଲା। ଏଇ ଯେତେବେଳେ ଏଇ ଯେଉଁ ଭୁସ୍ଖଳନ ମାନେ ଘଟିଥିଲା, ସେ ସମୟରେ କେତେଟା ଟାଇମ୍ ହେଇଥିବ?
3:20, 3:30 ଭିତରେ ହେବ।
ଆଚ୍ଛା, ପ୍ରବଳ ବର୍ଷା ହେଉଥିଲା?
ପ୍ରବଳ ବର୍ଷା।
ଆଚ୍ଛା, ତ ଆପଣଙ୍କ ଆଖି ସାମ୍ନାରେ ପଥର ଖସୁଥିଲା?
ମୋ ଆଖି ସାମ୍ନାରେ ଯେଉଁ ପଥରଟା ଖସିଲା, ସେ ପଥର ଦେଇକି ମୁଁ ଗାଡ଼ିଟା ଛିଡ଼ା କରିଦେଲି।
ଆଚ୍ଛା, ତ କେମିତି କ'ଣ ବାସ ଭୟ ଲାଗିଥିବ ନିଶ୍ଚିତ ଆପଣଙ୍କୁ?
ହଁ, ମୋତେ ଭୟ ଲାଗିଲା, ଗାଡ଼ି ଛାଡ଼ି ଦେଇ ପଳେଇଲି। ଆଉ
ହଁ, କେତେ ସମୟ ଧରି ଆପଣ ଏଠି ଅପେକ୍ଷା କଲେ ନା ଆପଣ ଜୀବନ ବଞ୍ଚାଇବା ଉପର ମୁଣ୍ଡକୁ ପଳେଇଲେ?
ଉପର ମୁଣ୍ଡ ଜୀବନ ମଧ୍ୟ ଉପର ମୁଣ୍ଡକୁ ପଳେଇଲି।
ଆଚ୍ଛା, ହଁ, ରାତିରେ କେଉଁଠି ରହିଲେ?
ଆଉ କାଲି ତ ଛିଡ଼ା ହେଇଛି ଏପର୍ଯ୍ୟନ୍ତ। ଆଉ
ଏଠି ରହିଲେ ଘାଟି ରାସ୍ତାରେ?
ନାଇଁ, ଗାଡ଼ି ରାସ୍ତାରେ ରହିଲି। ତାଙ୍କର କ୍ୟାମ୍ପ ଥିଲା, କ୍ୟାମ୍ପକୁ ପଳେଇଲି।
ଆଚ୍ଛା, ଆପଣଙ୍କର ଗାଡ଼ି ଯେତେବେଳେ ଏଠି ପହଞ୍ଚିଲା, ଭୁସ୍ଖଳନ ହେଉଥିଲା, ଅନ୍ୟ ଗାଡ଼ି ଗୁଡ଼ାକ ପଛରେ ରହିଥିଲା?
ଆଉ ମୋ ପଛରେ 2 3 ଖଣ୍ଡ ଗାଡ଼ି ଥିଲେ, ବସ୍ଟେ ଥିଲା, ଆଉ ଗୋଟେ ଟିପର ଦୁଇଟା ଥିଲା, ତାଙ୍କୁ ବୁଲେଇ ପଳେଇଲି।
କେତେ ଖଣ୍ଡ ଗାଡ଼ି ରହିଥିଲା? ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଆପଣ ଡ୍ରାଇଭିଂ କରୁଛନ୍ତି କହିଲେ?
ମୋ ଗାଡ଼ି ବୁଲିଲାନି।
କେତେ ବର୍ଷ ହେଲାଣି ଡ୍ରାଇଭିଂ କରୁଛନ୍ତି?
ମୋର ଡ୍ରାଇଭିଂ 29 ବର୍ଷ ହେଲାଣି।
29 ବର୍ଷ। 29 ବର୍ଷ ଏଇ ଯେଉଁ ଡ୍ରାଇଭିଂ କାମ ଭିତରେ କେବେ ଏମିତି ବାସ ଭୟଙ୍କର ଦୃଶ୍ୟ ଦେଖିଥିଲେ?
ଏଇ କେବେ ଦେଖିନି ନା,
ଦେଖିନାହାନ୍ତି? ଆଚ୍ଛା, ଇଏ ଜୀବନରେ ପ୍ରଥମ।
ଜୀବନରେ ପ୍ରଥମ।
ଆଚ୍ଛା, ଏଇ ଯେଉଁ କଳିଙ୍ଗ ଘାଟି ଦେଖି ଆପଣ କେତେ ବର୍ଷ ହେଲାଣି ଯିବା ଆସିବା କରୁଛନ୍ତି?
ପ୍ରାୟ 20 ବର୍ଷ ହେଲା ଯିବା ଆସିବା କରୁଛି।
20 ବର୍ଷ ହେଲାଣି। 20 ବର୍ଷ ମଧ୍ୟରେ କେବେ ଏମିତି ଭୁସ୍ଖଳନ କେବେ ଦେଖିଥିଲେ?
ନା, ଦେଖିନି କେବେ, ନା, ପ୍ରଥମ ଥର।
ଦେଖିନାହାନ୍ତି, ଇଏ ପ୍ରଥମ ଥର। ପୁଣି ଯେହେତୁ ଆପଣ ଡ୍ରାଇଭିଂ କାମ କରୁଛନ୍ତି, ଏଇ ଘାଟି ରାସ୍ତା ଦେଇକି ତ ବିଭିନ୍ନ ସମୟରେ ଆପଣ ଆସିବେ,
ସବୁବେଳେ ତ ଆସୁଛି ଯିବା ଆସିବା ଆମର ରାସ୍ତା ଆମର।
ଆଗାମୀ ଦିନରେ ମଧ୍ୟ ଆସିବେ, ଭୟ ରହିବ ଆପଣଙ୍କ ମନରେ?
ଭୟ ରହିଗଲା, ଆଉ ତାଙ୍କୁ ଦେଖି ଭୟ ରହିଗଲାଣି,
ଆଚ୍ଛା, ଆପଣ ଏତେ ଭୟଭୀତ ହେଇଛନ୍ତି, ଏବେ ମଧ୍ୟ ମାନେ ଥରୁଛନ୍ତି ଆପଣ,
ଭୟ ତ ଲାଗୁଛି। ଆଉ
ପ୍ରାଣ ବିକଳରେ ଦୌଡ଼ିଲେ ଆପଣ।
ହଁ,
ଆଚ୍ଛା, କେତେ ଘଣ୍ଟା ଧରିକି ପଥର ଏମିତି ପାହାଡ଼ରୁ ଖସୁଥିଲେ ଆଜ୍ଞା?
ପ୍ରାୟ 45 ମିନିଟ୍ ଖଣ୍ଡ କରୁଛୁ, 45 ମିନିଟ୍।
45 ମିନିଟ୍। ଆଚ୍ଛା, ଅନ୍ୟ ଯେଉଁ ଗାଡ଼ି ଚାଳକମାନେ ଥିଲେ ସେମାନେ କ'ଣ ପ୍ରାଣ ବିକଳରେ ଦୌଡ଼ିଲେ,
ନାଇଁ, ତାଙ୍କ ଗାଡ଼ି ବୁଲେଇ ପଳେଇଲେଣି। ତାଙ୍କ ସାନ ସାନ ଗାଡ଼ି ଧରି ବୁଲି ପଳେଇଲେଣି, ମୋ ଗାଡ଼ି ବୁଲିଲାନି।
ବୁଲେଇ ପଳେଇଲେଣି? ଆଚ୍ଛା, ଆପଣଙ୍କ ଗାଡ଼ି କ'ଣ ହେବ, କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କ?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। 10 ଚକିଆ ଗାଡ଼ି ମୋର ବ୍ରେକ୍ ହେଇପାରିଲାନି, ଆଉ ମୁଁ ଗାଡ଼ି ଛାଡ଼ି ଦେଇ ପଳେଇଲି।
ହଁ, ଆଚ୍ଛା, ତ 30 ବର୍ଷ କାଳ ଏଇ ଯେଉଁ ଡ୍ରାଇଭିଂ ଭିତରେ କେବେ ମଧ୍ୟ ଏମିତି ଦେଖିନଥିଲେ, ପ୍ରଥମ ଥର ପାଇଁ ଏମିତି ଦେଖିଲେ, ଇଏ ବହୁତ ଭୟଙ୍କର ଥିଲା।
ପ୍ରଥମ ଥର ଏଇଟା ପ୍ରଥମ।
ହଁ, କେବେ ମଧ୍ୟ ଏମିତି ଭୁସ୍ଖଳନ ଆଗରୁ ଦେଖିନଥିଲେ, ଏବେ ମଧ୍ୟ ଆପଣଙ୍କ ମନରେ ଭୟ ଅଛି?
ସେ ପୁରୁଣା ରୋଡ଼ ଥିଲା ବେଳକୁ ଆମେ ଏବେ ଯିବା ଆସିବା କରୁଥିଲୁ।
ପୁରୁଣା ରୋଡ଼ ଥିଲା ବେଳକୁ। ଏବେ ପୁଣି ଆଉଥରେ ଗାଡ଼ି ନେଇକି ଆସିବେ, ଭୟ ରହିବ?
ହଁ, ଭୟ ପୁରା ନିଶ୍ଚୟ।
ଆଚ୍ଛା, ଆପଣଙ୍କର ଅନୁଭୂତି ରହିଛି, 30 ବର୍ଷ ହେଲାଣି ଆପଣ ଡ୍ରାଇଭିଂ କାମ କରୁଛନ୍ତି, କ'ଣ କହିବେ ଯେଉଁ ଚାଳକମାନେ ଏଇ ଘାଟି ରାସ୍ତା ଦେଇକି ବର୍ଷା ଦିନରେ ଯିବେ, ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରୁଛି ଏମାନଙ୍କୁ, ବର୍ଷା ହେଲେ ଘାଟି ଉପରେ ଆସନ୍ତୁ ନାହିଁ।
ଆସନ୍ତୁନି, ଆପଣ ବି ଆସିବେନି ଆଉ?
ନା,
ହଁ, ଯେତେ କାମ ଥାଉ ପଛେ, କିନ୍ତୁ ବର୍ଷା ସମୟରେ କେବେ ଆସିବେ ନିଶ୍ଚିତ।
ବର୍ଷା ସମୟରେ
କ'ଣ କରାଯିବା ଦରକାର? ଏ ଘାଟି ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ଭାବରେ ରହିଛି, ସରକାର ଏଇ ଘାଟି ପ୍ରତି କ'ଣ ଦୃଷ୍ଟି?
ଯାହା କରିବେ ସରକାର ଯାହା କରିବେ, ଆଉ ଆମେ ତା ହାତରେ କ'ଣ କରିପାରିବୁ? ଆମେ ଆଉ କ'ଣ କହିପାରିବୁ? ଆମ ହାତରେ କ'ଣ ଅଛି? ଆମେ କ'ଣ କହିଲେ କରିଦେବେ?
ଆଚ୍ଛା,
ଭୟଭୀତ ହେଇଗଲାଣି, ଆମେ ଆସିବା କରିଦେଲା।
ଆପଣଙ୍କର ଏଇ ଯେଉଁ ଦୃଶ୍ୟ ଦେଖିଲେ, ଆପଣ ପରିବାର ଲୋକଙ୍କୁ ଜଣେଇଲେ ଯେ ଏମିତି ଗୋଟେ ବାସ ବିପଦ ଭିତରେ ମୁଁ ଫସି ଯାଇଥିଲି, ଜଣେଇଲେ?
ହଁ,
ଆଚ୍ଛା, କ'ଣ ଘର ଲୋକ ଚିନ୍ତିତ ହୋଇପଡ଼ିଥିଲେ?
ନାଇଁ,
କ'ଣ କହିଲେ ଆପଣ? ମାନେ ଶୀଘ୍ର ସେ ଜାଗାରୁ ପଳେଇ ଆସନ୍ତୁ।
ହଁ।
ଆପଣ ଶୁଣୁଥିଲେ, ଦେଖନ୍ତୁ, କାହିଁକି ନା ଇଏ ହେଉଛନ୍ତି ହରିଶ୍ଚନ୍ଦ୍ର ରେଡ଼ି, ଯିଏକି ଏ ଟ୍ରକ୍ର ଚାଳକ। ଗତକାଲି ଯେଉଁଭଳି ଭାବରେ ଭୁସ୍ଖଳନ ଘଟିଥିଲା ଇଏ ଘାଟି ରାସ୍ତାରେ, ଇଏ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ, କିନ୍ତୁ ଭୁସ୍ଖଳନ ସାମ୍ନାରେ ଦେଖିକି ସେ ଗାଡ଼ିକୁ ଅଟକେଇ ଦେଇଥିଲେ ଏବଂ ଦୀର୍ଘ 45 ମିନିଟ୍ ଧରି ପାହାଡ଼ରୁ ଏଭଳି ଭାବରେ ପଥର ଖସୁଥିଲା ଏବଂ ବଡ଼ ବଡ଼ ପଥର ମାଟି ଅତଡ଼ା ଖସୁଥିଲା। ସେ ଦେଖି ଭୟଭୀତ ହୋଇପଡ଼ିଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ ସେ ଘାଟିର ଉପର ମୁଣ୍ଡକୁ ଯାଇ ଗୋଟେ ଯେଉଁ ରହିଛି ଆମର ବେସରକାରୀ ଠିକା ସଂସ୍ଥା ରହିଥିଲା, ସେଠି ସେ ପ୍ରାଣ ବଞ୍ଚାଇଥିଲେ। ଏବଂ ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ବିଭାଗର ଅଧିକାରୀ ଆସିଛନ୍ତି ଘାଟି ରାସ୍ତାରେ, ବର୍ତ୍ତମାନ ଏବେ ରାସ୍ତା ଯେଉଁ ଅବରୋଧ ରହିଥିଲା ତାର ବଡ଼ ବଡ଼ ପଥରକୁ ହଟାଯାଉଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଛି। ଦୀର୍ଘ 20 ଘଣ୍ଟା ପରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କେତେବେଳେ ଏ କାମ ସରିବ, କେତେବେଳେ ସ୍ୱାଭାବିକ ହେବ, ତାକୁ ହିଁ ଦେଖିବାକୁ ବାକି ରହିଲା। କଳିଙ୍ଗା ଘାଟିରୁ ଅଜିତ କୁମାର ନାୟକ।